ରାଜନଗର ବ୍ଲକର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ରାଜନଗର ବ୍ଲକ ଅନ୍ତର୍ଗତ ମା ମାଟିଆ ମଙ୍ଗଳା ପୀଠରେ ମାଟିଆ ମଙ୍ଗଳା ଯୁବ ପରିଷଦ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏଇଥିରେ ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବ ଉପରେ ଆଲୋକପାତ କରିଥିଲେ। ପଣ୍ଡିତ ପରଦାକାନ୍ତ ଜେନାଙ୍କ ସଂଯୋଜନାରେ ଓ ଅପୂର୍ବ ରଞ୍ଜନ ରାଉଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଚିବ ଦାଶରଥୀ ଶତପଥୀ, ଇଂରାଜୀ ବିଭାଗର ପୂର୍ବତନ ପ୍ରାଧ୍ୟାପକ, ବିଭାଗ ପୂର୍ବତନ ପ୍ରାଧ୍ୟାପକ ଡକ୍ଟର ଯତୀନ୍ଦ୍ର କୁମାର ରାଉତ, ରୁଦ୍ରପ୍ରସନ୍ନ ସାମଲ, ସରପଞ୍ଚ ଚିତ୍ତରଞ୍ଜନ ପଣ୍ଡା, ସମିତି ସଭ୍ୟା ସସ୍ମିତା ସ୍ୱାଇଁ, ଅଧ୍ୟାପିକା ଭଗବତୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷାବିତ୍ ମାନସ କୁମାର ମିଶ୍ର ଧନ୍ୟବାଦ ଦେଇଥିଲେ। ମା ମାଟିଆ ମଙ୍ଗଳା ପୀଠରେ ପୂଜା ଅର୍ଚ୍ଚନା ପରେ ହଂସୁଆ ନଦୀ ମୂଳରେ ବୋଇତ ବନ୍ଦାଣ ହୋଇଥିଲା। ସାଧବ ପୁଅମାନଙ୍କୁ ବନ୍ଦାପନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଦର୍ଶ ପରିବେଶବିତ୍ ସମ୍ମାନରେ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ନିବେଦନ ରଖିବି ଆଇଏଏସ୍ ଅଫିସର ତଥା ଆମର ସଚିବ ବିଧାନସଭା ମହୋଦୟ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ମହୋଦୟଙ୍କୁ, ଦାଶରଥୀ ସାର୍ଙ୍କୁ ଅନୁରୋଧ କରିବି। ମହେଶ୍ୱର ସ୍ୱାଇଁ, ମାଣପଡ଼ା ମହୁଲିଆ ଗ୍ରାମ ପଞ୍ଚାୟତର, ଯିଏକି ଜଣେ ବିଶିଷ୍ଟ ପରିବେଶବିତ୍ ଭାବରେ ଅନେକ ବୃକ୍ଷରାଜି ସୃଷ୍ଟି କରିବା ସହିତ ସେ ମହାଶୟ ପରିଣତ ବୟସରେ ଅନେକ ଉପାଦେୟ ବୃକ୍ଷ। ଆପଣମାନେ ଯେଉଁ ବୃକ୍ଷକୁ କିଣୁଛନ୍ତି 200 ଟଙ୍କା, 150 ଟଙ୍କା ନର୍ସରୀରେ, ମହେଶ୍ୱର ମଉସା ତାକୁ 20 ଟଙ୍କା, 10 ଟଙ୍କା ନିଜ ପାନ ଚା ଖର୍ଚ୍ଚରେ ତାକୁ ଦେଇ ଏ ରାଜନଗରକୁ ଗୋଟେ ସବୁଜିମା ପରିବେଶରେ ପରିଣତ କରିବାରେ ଏ ପରିଣତ ବୟସରେ ଯାହାଙ୍କର ପ୍ରଚ୍ଛନ୍ନ ଭୂମିକା ଅଛି, ସେ ଆଉ କେହି ନୁହନ୍ତି, ମହେଶ୍ୱର ସ୍ୱାଇଁ ମହୋଦୟ। ବିଶିଷ୍ଟ ପରିବେଶବିତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଦାଶରଥୀ ସାର୍ଙ୍କୁ ଅନୁରୋଧ କରୁଛି।